ସବୁଠୁ ବଡ଼ ଗାଡ଼ିଟା ନାଇଁ? କେତେ ବଡ଼ ଗାଡ଼ିଟା, କେତେ ଦେଖାଯାଉଛି ଲୋକ ଗୁଡ଼ା କେଡ଼ିକି।
ବ୍ଲର୍ ହେଇଯାଉଛି।
ଏଇଟା ଜୟଦେବ ବାଟିକା। ଏଇ ଏପଟେ ଜୟଦେବ ବାଟିକା, ଏଇ ପଛରେ।
ବହୁତ ଖୁସି।
ଏ କିଏ ରେ? ଏଇ, ଇଆଡ଼େ କାଣା ହଉଛି ରେ?
ମ୍ୟାଡ଼ାମ, କ'ଣ କହୁଛନ୍ତି ଆପଣ?
କଣ କହୁଛନ୍ତି?
ଆପଣ କ'ଣ କହୁଛନ୍ତି? କ'ଣ ଆପଣ କେମିତି ଫିଲ୍ କରୁଛନ୍ତି ଏଇ ନୂଆ ଜାଗାକୁ ଆସିକି? ଆପଣଙ୍କର ଅନୁଭୂତି କ'ଣ କୁହନ୍ତୁ ଜଲ୍ଦି।
ବହୁତ ବଢିଆ ଲାଗୁଛି, ହେଲେ ଟିକେ ଟିକେ ଡର ଲାଗୁଛି, ଯୋଉ ରାସ୍ତା ଖରାପ ଅଛି।
ଆଚ୍ଛା, ହଉ, ସେ କଥା ଆମେ ନବୀନ ବାବୁଙ୍କୁ ସୁପାରିଶ କରିବା। ସାର୍, ଆପଣ କ'ଣ କହିବେ କୁହନ୍ତୁ, ଏ ଯୋଉ ଅନୁଭୂତି କେମିତି କ'ଣ ରହିଲା?
ଡରରେ ପଡିଯିବ।
ନରେଶ ସାର୍ ଏବେ କହିବେ, କ'ଣ କୁହନ୍ତୁ।
ମୁଁ ଭିଡ଼ିକି ଧରିଛି, ଗାଡି
ଅଛି, ଏବେ ପଡ଼ିଯିବା ଷ୍ଟେଜରେ ଅଛନ୍ତି, ତାଙ୍କୁ ପଚାରିବାନି। ଆମ ଛାତ୍ରମାନଙ୍କୁ ପଚାରିବା କ'ଣ କହିବେ ଆମର ଛାତ୍ର ନେତା।
ବର୍ତ୍ତମାନ ଡ୍ୟାନ୍ସ ଚାଲିବ।
ଆଚ୍ଛା, ଆଉ କିଏ କ'ଣ କହିବା ପାଇଁ ଚାହୁଁଛନ୍ତି?
ୟା ଭିତରକୁ ବସ୍ ଛାଡ଼ିବି।
ପିଲାମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ସାର୍, ଶଶ ସାର୍ କ'ଣ କିଛି କହିବେ?
ୟା ଭିତରେ ପାର୍କିଂ, ୟା ଭିତରେ ପାର୍କିଂ, ସାଇଡରେ ପାର୍କିଂ ଭିତରେ।
ଆପଣ କିଛି କହିବେ କୁହନ୍ତୁ। ଆପଣ ଚୁପ୍ ଅଛନ୍ତି, ଆଉ କିଛି କହିବେନି। ହଉ, ଆଉ ରୁହନ୍ତୁ, ସୁଟିଂ ଚାଲିଛି, କାହିଁକି ସେମିତି ହଉଛନ୍ତି? ହଁ, କୁହନ୍ତୁ କୁହନ୍ତୁ।
କିଛି ନ କହିଲେ ପଚାରି ପାରନ୍ତି।
କୁହନ୍ତୁ କୁହନ୍ତୁ। କୁହନ୍ତୁ ମ୍ୟାଡ଼ାମ ଆପଣ। ମ୍ୟାଡ଼ାମ ବହୁତ ଆମର ଏକ୍ସାଇଟମେଣ୍ଟ, ତାଙ୍କର ଲେବୁଲଟା ବହୁତ ବଢିଯାଇଛି।
କଣ କହିବି, ଟିକେ ଟିକେ ଡର ଲାଗୁଛି, ରାତି ସାରା ଅନିଦ୍ରା।
ହଁ, ଡର କ'ଣ ଏଠି?
ରାତି ସାରା ଅନିଦ୍ରା, ନିଦ ବି ଲାଗୁଛି।
ହଁ, ତାପରେ ଟୋଟାଲି ଅନିଦ୍ରା ଭଳିଆ ଜଣା ପଡୁନି, ଆପଣ ମେକଅପକୁ ଦେଖିକି ଲାଗୁଛି।
ଯେହେତୁ ରାସ୍ତାଟା ଖରାପ ଅଛି। ନାଇଁ, ପ୍ରବଳ ମତେ ନିଦ ଲାଗୁଛି, ରାତି ସାରା ମୁଁ ଶୋଇନି। ବଟ୍ ଏଇ ପିକନିକ ସ୍ପଟ ଦେଖିଲା ପରେ ଏକ୍ସାଇଟେଡ ପୁରା।
ଏକ୍ସାଇଟେଡ, ଆଚ୍ଛା।
ନିଦ ଫିଦ ସବୁ ହଜିଗଲା।
ତାହେଲେ ଆପଣ କାହିଁ ଗୋଟେ
ଆମେ ଆସିବା, ଆପଣଙ୍କ ପାଖକୁ ଆସିବା। ବର୍ତ୍ତମାନ କିଛି ପିଲାମାନଙ୍କର ଉତ୍ସାହିତ ଜନକ ପରିସ୍ଥିତି। ଏବେ ବୁନୁ ବାବୁ ଏବେ ଆଗରେ କ'ଣ ଗୋଟେ କହୁଛନ୍ତି। ଆଉ ହଁ।
ଆପଣମାନେ ଖୁସି ତ?
ହଁ, ବହୁତ ଖୁସି।
ଧରବେ ଧରବେ, ଭିଡ଼ିକି ଧରବେ। ଏଟାକୁ ଛାଡ଼େ, ନହେଲେ ଆମ ଗାଡ଼ି
ମ୍ୟାଡ଼ାମ ହେରା ଅଛି, ମ୍ୟାଡ଼ାମ ହେରା।
କାଢିଦେବା ଜିନିଷ ସବୁ, ଭୋଜି ପ୍ଲେସକୁ ନେଇ ଚାଲନ୍ତୁ ଗାଡ଼ି।
ତାପରେ ଗାଡ଼ି ଛାଡ଼ିଦେବେ।
ହଁ।
ରୁହନ୍ତୁ, ଭୋଜି କୋଉଠି ଦେଖନ୍ତୁ, ଗାଡ଼ି ପାର୍କିଂ।
ଭୋଜି ପ୍ଲେସ୍ ବା ସେଠି ହେଇଛି, ଘର ଫର ସବୁ ଭୋଜି କରିବା ପାଇଁ।
ଗାଡ଼ି ଯିବ ପୁରା ମୁଣ୍ଡି।
ଚଢି ଯାଉଛନ୍ତି ଉପରେ, ଦେଖିକି ଆସୁ, କାମୁଡ଼ି ଦେବେ ଗୁଡ଼ା।